ସର୍ବପ୍ରଥମେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ପ୍ରଶଂସା ହେଉ। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୋର ପ୍ରିୟର ଯୁବକ ଯୁବତୀମାନଙ୍କୁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ନେଇ ଆସିଅଛି। ମୋର ଉଦ୍ଦେଶ୍ୟ ଏହି ଯେ ଯେପରି ଯୁବକ ଯୁବତୀମାନେ ଈଶ୍ୱରଙ୍କ ସାକ୍ଷାତରେ ଉପଯୁକ୍ତ ଆଚରଣ କରିପାରିବେ ଏବଂ ପରମେଶ୍ୱରଙ୍କ ଏବଂ ମନୁଷ୍ୟମାନଙ୍କ ସମ୍ମୁଖରେ ଭଦ୍ରତା ଜୀବନଯାପନ କରିବେ ଏବଂ ସେମାନଙ୍କର ଭଦ୍ରତା, ସେମାନଙ୍କର ଉତ୍ତମ ଗୁଣ ଚରିତ୍ର ଦେଖି ଯେପରି ପରମେଶ୍ୱରଙ୍କର ଗୌରବ କରିବେ ଲୋକମାନେ ଏବଂ ମଣ୍ଡଳୀରେ ମଧ୍ୟ ଗୋଟିଏ ପ୍ରଶଂସାର ବିଷୟ ଦେଖାଯିବ। ଏଥିପାଇଁ ଆଜି ମୁଁ ବାଇବଲରୁ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା।